Good morning, dear students, parents and everyone. ମୁଁ ଗୁଣଦୀପ ସଙ୍ଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ ବିଜ୍ଞାନ ସମୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ବିଭିନ୍ନ ଗଣିତ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ଘନମୂଳ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ପସନ୍ଦ ଲାଗେ ଭିଡ଼ିଓଟି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଆମେ ବର୍ତ୍ତମାନ ଆଲୋଚନା ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଗୋଟିଏ କାଠ ବାକ୍ସର ଦୈର୍ଘ୍ୟ 90 ସେଣ୍ଟିମିଟର, ପ୍ରସ୍ଥ 60 ସେଣ୍ଟିମିଟର, ଉଚ୍ଚତା 50 ସେଣ୍ଟିମିଟର ହେଲେ ତାର ଘନଫଳ କେତେ? ଦୈର୍ଘ୍ୟ, କାଠ ବାକ୍ସଟି ଆୟତ ଘନାକାର, ତେଣୁ ଦୈର୍ଘ୍ୟ 90 ସେଣ୍ଟିମିଟର, ପ୍ରସ୍ଥ 60 ସେଣ୍ଟିମିଟର, ଉଚ୍ଚତା 50 ସେଣ୍ଟିମିଟର। ଘନଫଳ ହେବ 90 ଗୁଣନ 60 ଗୁଣ 50 ଘନ ସେଣ୍ଟିମିଟର, କାରଣ ଆୟତଘନର ଘନଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ସମାନ 27 ଅୟୁତ ଘନ ସେଣ୍ଟିମିଟର। ଏହାକୁ ମଧ୍ୟ ଆମେ ଘନ ମିଟରରେ ପ୍ରକାଶ କରିପାରିବା। ଆମର ମିଟର, ଡେସିମିଟର, ସେଣ୍ଟିମିଟର। ଆମେ ମିଟରକୁ ଛାଡ଼ିଦେଲେ ଡେସିମିଟର, ସେଣ୍ଟିମିଟର ଦୁଇଟି ହେଲା ଘନ ଏକକ। ପ୍ରତ୍ୟେକ ଘନ ଏକକ ସାଧାରଣ ଏକକ 10 ଗୁଣ, ବର୍ଗ ଏକକ 100 ଗୁଣ, ଘନ ଏକକ 1000 ଗୁଣ। ତେଣୁ ମିଟରକୁ ଆମେ ଛାଡ଼ିଲେ ଡେସିମିଟର, ସେଣ୍ଟିମିଟର ଦୁଇଟା ହେଲା। ଦୁଇଟା ହଜାରକୁ ଏକାଠି ଗୁଣିଲେ ଏତିକି ହବ, 10 ଲକ୍ଷ ଘନ ସେଣ୍ଟିମିଟର। ଆମେ ୟାକୁ ଯଦି ଘନ ମିଟର କରିବା, ତେବେ ଆମେ ୟାକୁ ଭାଗ କରିଦେବା 1 ଲକ୍ଷରେ। 1, 2, 3, 4, 5, 6, ଛଅଟା ଶୂନ ଅଛି। ଆମେ ଛଅଟା ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ବଢ଼ିବା। 1, 2, 3, 4, 5, 6। ତେଣୁ ଏଇଠି ହବ, ଏ ଚାରିଟା ଶୂନ କାଟିଦେବା, କାରଣ ଡାହାଣ ପଟେ ଶୂନର ମୂଲ୍ୟ କିଛି ନାହିଁ। ଇଏ ହେଲା 0.27 ଘନ ମିଟର। ଅତଏବ ଉତ୍ତର, କାଠଗଡ଼ିର ଘନଫଳ ହେଉଛି 0.27 ଘନ ମିଟର। ନମ୍ବର 2 ପ୍ରଶ୍ନ, ଗୋଟିଏ କାଠଗଡ଼ିର ଦୈର୍ଘ୍ୟ 6 ମିଟର, ପ୍ରସ୍ଥ 1 ମିଟର ଓ ଉଚ୍ଚତା 1 ବିଭକ୍ତ 2 ସେଣ୍ଟିମିଟର। ଯଦି 1 ଘନମିଟର କାଠର ଦାମ 15,000 ଟଙ୍କା ହୁଏ, ସେହି କାଠଗଡ଼ିର ଦାମ କେତେ? କାଠଗଡ଼ିର ଦୈର୍ଘ୍ୟ ହେଉଛି 6 ମିଟର, ଆର ହେଲା 28 ସେଣ୍ଟିମିଟର। ବୃତ୍ତର କ୍ଷେତ୍ରଫଳ ବା ସେ ଗୋଲେଇ ଅଞ୍ଚଳର କ୍ଷେତ୍ରଫଳ ହେଉଛି ପାଇ ଆର ସ୍କୋୟାର। ତେଣୁ ପାଇ ଆର ସ୍କୋୟାର ଇକ୍ୱାଲ ଟୁ 22 ବିଭକ୍ତ 7 ଇଣ୍ଟୁ 28 ସେଣ୍ଟିମିଟର, 28 ଗୁଣନ 28 ବର୍ଗ ସେଣ୍ଟିମିଟର ସମାନ 7 ଚଉକୁ 28। ତେଣୁ 22 ଗୁଣନ 4 ସମାନ 88 ଗୁଣନ 28, 8 ଅଷ୍ଟା 64 ଆଣିଲା 6, 8 ଅଷ୍ଟା 64 6 70, 2 ଅଷ୍ଟା 16 ଆଣିଲା 1, 2 ଅଷ୍ଟା 16 1 17। 2464 ବର୍ଗ ସେଣ୍ଟିମିଟର। ତାର ଦୈର୍ଘ୍ୟ ହେଉଛି ଏକ ଦୈର୍ଘ୍ୟ 4 ମିଟର। ଏଇଟାକୁ ସେଣ୍ଟିମିଟରକୁ ଆମେ ବର୍ତ୍ତମାନ ବର୍ଗ ସେଣ୍ଟିମିଟରକୁ ବର୍ଗ ମିଟରରେ ପ୍ରକାଶ କରିବା। 1 ବର୍ଗ ମିଟର ସମାନ 100 ଗୁଣନ 100 ବର୍ଗ ମିଟର। ଏକ ଅୟୁତ ବର୍ଗ ମିଟର ସମାନ ଏକ ଅୟୁତ ଏଟା ବର୍ଗ ସେଣ୍ଟିମିଟର। ଏକ ଅୟୁତ ବର୍ଗ ସେଣ୍ଟିମିଟର ସମାନ 1 ବର୍ଗ ମିଟର। 2464 ବର୍ଗ ସେଣ୍ଟିମିଟର ସମାନ 2464 ବାଇ 1 ଅୟୁତ ସମାନ 0.2464 ବର୍ଗ ମିଟର। ତାର କ୍ଷେତ୍ରଫଳ ହେଲା 0.2464 ବର୍ଗ ମିଟର ବା 2464 ଦୈର୍ଘ୍ୟ 4 ମିଟର। ଅତଏବ କାଠର ଘନଫଳ ସମାନ 4 ଗୁଣନ 0.2464 ଘନ ମିଟର 4 ଚଉକ 16 ଆଣିଲା 1, 4 ଚଉକ 24, 1 25 ଆଣିଲା 2, 4 ଚଉକ 16, 2 18 ଆଣିଲା 1, 4 ଦୁଗୁଣା 8 1 9, 1 2 3 4, 1 2 3 4।
ହେଲା 1, 4 ଛଅ 26, 25 ହେଲା 2, 4 16, 2 ଅଠର ହେଲା 1, 4 ଦୁଗୁଣେ 8, 6 ସମାନ 0.9856 ଘନ ମିଟର। 1 ଘନ ମିଟର କାଠର ଦାମ ସମାନ 12,000 ଟଙ୍କା। 0.9856 ଘନ ମିଟର କାଠର ଦାମ ସମାନ 0.9856 ଗୁଣନ 12,000 ଟଙ୍କା ସମାନ 9856, 12 ଛଅକ 72, ଆଣିଲା 7, 12 ପଞ୍ଚା 60, 7 67, ଆଣିଲା 6, 12 ଅଷ୍ଟା 96, 6 102, 2ରେ ଖେଳିଲା 10, 12 ନୂଆ 108, 10, 118। 12,000ରେ ଗୁଣିବା, ତେଣୁ ତିନିଟା ଶୂନ ଦେଇଦେବା। ବର୍ତ୍ତମାନ ଦଶମିକ ପରେ ଚାରିଟା ଅଙ୍କ ଅଛି, 1 2 3 4, 1 2 3 4। ବର୍ତ୍ତମାନ କାଠଗଡ଼ିର ଦାମ ହେଲା 11,000। କାଠଗଡ଼ିର ଦାମ ହେଲା 11,827.2 ଟଙ୍କା। ସିଲିଣ୍ଡର ଆକୃତି କାଠଗଡ଼ିର ଗୋଲେଇ 176 ସେଣ୍ଟିମିଟର। ସିଲିଣ୍ଡରର ଗୋଲେଇଟା ହେଉଛି ଏକ ବୃତ୍ତ, ତେଣୁ ପାଇ ଡି ହେଲା 176 ସେଣ୍ଟିମିଟର ବା 2 ପାଇ ଆର୍ ହେଲା 176 ସେଣ୍ଟିମିଟର। ଆର୍ ହେଲା 28 ସେଣ୍ଟିମିଟର। ପାଇ ଆର୍ ସ୍କୋୟାର ହେଲା 22 ବିଭକ୍ତ 7 ଗୁଣନ 28 ଗୁଣନ 28 ବର୍ଗ ସେଣ୍ଟିମିଟର ସମାନ 2464 ବର୍ଗ ସେଣ୍ଟିମିଟର। 1 ବର୍ଗ ସେଣ୍ଟିମିଟର ସମାନ ବର୍ଗ ସେଣ୍ଟିମିଟର ମିଟର ଠାରୁ ସେଣ୍ଟିମିଟର ଦୁଇଟି ଘର ଛାଡ଼ି, ତେଣୁ ବର୍ଗ ଏକକ 100 ଗୁଣ, ତେଣୁ 100 ଗୁଣନ 100 ସମାନ 1 ଅୟୁତ ବର୍ଗ ସେଣ୍ଟିମିଟର। 1 ଅୟୁତ ବର୍ଗ ସେଣ୍ଟିମିଟର ସମାନ 1 ବର୍ଗ ମିଟର, ତେଣୁ 2464 ବର୍ଗ ସେଣ୍ଟିମିଟର ସମାନ 2464 ବାଇ 1 ଅୟୁତ ସମାନ 0.2464 ବର୍ଗ ମିଟର। ଦୈର୍ଘ୍ୟ ହେଲା 4 ମିଟର। ତେଣୁ କାଠଗଡ଼ିର ଗୋଲେଇ କାଠଗଡ଼ିର ଘନଫଳ ହେଉଛି ତାର ଗୋଲେଇର କ୍ଷେତ୍ରଫଳ ଗୁଣନ ଦୈର୍ଘ୍ୟ, ତେଣୁ ଦୈର୍ଘ୍ୟ 4 ମିଟର, କାଠଗଡ଼ିର ଘନଫଳ ହେଲା 4 ଗୁଣନ 0.2464 ଘନ ମିଟର ସମାନ 0.9856 ଘନ ମିଟର। 1 ଘନ ମିଟର କାଠର ଦାମ 12,000 ଟଙ୍କା, ତେଣୁ 0.9856 ଘନ ମିଟର କାଠର ଦାମ 0.9856 ଗୁଣନ 12,000 ଟଙ୍କା ସମାନ 11,827.2 ଟଙ୍କା। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା।
ପର ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା ଜାରି ରଖିବା।